ଉପର ପଡ଼ିଆରେ ହେବ ବାଲିଯାତ୍ରା। ଉପର ପଡ଼ିଆରେ ବାଲିଯାତ୍ରାକୁ ମିଳିଲା ଅନୁମତି। ଉପର ପଡ଼ିଆ ବାଲିଯାତ୍ରାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରା କରିବାକୁ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତିର ପୁନର୍ବିଚାର ପାଇଁ ପ୍ରଶାସନକୁ କରାଯାଇଥିଲା ଅନୁରୋଧ। ସବୁ ମହଲରୁ ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ଆଜି ହାଇକୋର୍ଟ ଉପର ପଡ଼ିଆରେ ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି। ବଡ଼ ସୂଚନା, ଉପର ପଡ଼ିଆରେ ଏଣିକି ବାଲିଯାତ୍ରା ହେବ। ପୂର୍ବରୁ କେବଳ ତଳ ପଡ଼ିଆ ପାଇଁ ଅନୁମତି ମିଳିଥିଲା। ତେବେ ଉପର ପଡ଼ିଆରେ ବାଲିଯାତ୍ରା ହେବାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ହାଇକୋର୍ଟ ବର୍ତ୍ତମାନ ଚୂଡ଼ାନ୍ତ ସ୍ପଷ୍ଟ କରିଛନ୍ତି। ଏ ପ୍ରସଙ୍ଗରେ ଯବନିକା ଟାଣିଛନ୍ତି, ଅର୍ଥାତ୍ ବାଲିଯାତ୍ରା ଦୁଇଟି ଯାକ ପଡ଼ିଆ, ଉପର ପଡ଼ିଆ ଆଉ ତଳ ପଡ଼ିଆରେ ହେବ। ଏ ସମ୍ପର୍କରେ ଏ ହେଉଛି ନିର୍ଦ୍ଦେଶନାମା। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ବିଶଦ ଭାବରେ ସୂଚନା ପ୍ରଦାନ କରାଯାଇଛି। ଅଜୟ ଦାସ ଅଛନ୍ତି କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ, କାରଣ ଦତ୍ତାତ୍ରେୟ ସିନ୍ଦେ ଯିଏ ଜିଲ୍ଲାପାଳ ଅଛନ୍ତି, ସେ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି। ଆଚ୍ଛା, ଠିକ୍ ଅଛି, ଅଜୟ ଦାସ ଅଛନ୍ତି ଆମ ସହିତ। ଅଜୟ, ଉପର ପଡ଼ିଆରେ ବାଲିଯାତ୍ରା ହେବ ଏ ସମ୍ପର୍କରେ ଚୂଡ଼ାନ୍ତ ବିଜ୍ଞପ୍ତି ଆସିଛି ବା ହାଇକୋର୍ଟ ଅନୁମୋଦନ ଦେଇଛନ୍ତି। ଉପର ପଡ଼ିଆରେ ବାଲିଯାତ୍ରା ହେଲେ କ'ଣ ଅଧିକ ସୁବିଧା ମିଳିବ ଏବଂ ପାର୍କିଂ ସେଠି କରାଯାଇଥାନ୍ତା, ଏବେ ପାର୍କିଂ କେଉଁଠି କରାଯିବ, କ'ଣ ସେ ସମ୍ପର୍କରେ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଅବିନାଶ, ଚଳିତ ବର୍ଷ ବାଲିଯାତ୍ରାକୁ କେବଳ ତଳ ପଡ଼ିଆରେ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା କିଛି ଦିନ ତଳେ ଏବଂ ସେତେବେଳେ ପ୍ରଶାସନ ଗୋଟିଏ କଥା କହିଥିଲା ଯେ ମାନ୍ୟବର ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଳ ସେତେବେଳେ ଥିଲା ଯେ ଏଟାକୁ ଟ୍ରାଫିକ ପାଇଁ ରଖାଯିବ ଏବଂ କିଛି ପରିଚାଳନାଗତ କାର୍ଯ୍ୟ ପାଇଁ ରଖାଯିବ। କିନ୍ତୁ ଆପଣ ଜାଣିଛନ୍ତି, ପ୍ରଥମରୁ ଐତିହାସିକ ବାଲିଯାତ୍ରା ଉପର ପଡ଼ିଆରୁ ଆରମ୍ଭ ହୋଇଥିଲା। ବେଶ କିଛି ବର୍ଷ, ଶହ ଶହ ବର୍ଷ ଧରିକି ସେଇଠି ହେଲା ପରେ ତଳ ପଡ଼ିଆକୁ ଏଇ 25-26 ବର୍ଷ ହେଲା ଯାଇଥିଲା। ସେତେବେଳେ ପ୍ରତିବାଦର ସ୍ୱର ଉଠିଥିଲା, ବିଭିନ୍ନ ସଂଗଠନ ତାକୁ ପ୍ରତିବାଦ କରିଥିଲେ, ଜିଲ୍ଲା ପ୍ରଶାସନ ପାଖରେ ସେମାନେ ନିବେଦନ କରିଥିଲେ ଏବଂ ସେତେବେଳେ ସବୁ ଦଳର ନେତୃତ୍ୱଙ୍କୁ ଡାକିକି ଜିଲ୍ଲା ପ୍ରଶାସନ ଗୋଟିଏ କଥା କହିଥିଲେ ଯେ 9 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଶୁଣାଣି ଅଛି ଏବଂ ସେଇଠି ଚୂଡ଼ାନ୍ତ ନିଷ୍ପତ୍ତି ହବ। ସେତେବେଳେ ଟିକେ ସବୁଜ ସଂକେତ ପ୍ରଶାସନ ଦେଖେଇଥିଲା ଯେ ମାନ୍ୟବର ହାଇକୋର୍ଟଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରାଯିବ। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଶୁଣାଣି ହେଲା। ମାନ୍ୟବର ହାଇକୋର୍ଟ ମଧ୍ୟ ରାଜି ହେଲେ ସେଥିରେ ଯେ ତଳ ପଡ଼ିଆରେ କେବଳ ଯୋଉ 60 ଏକରରେ କହୁଛି ପ୍ରଶାସନ, ସେ କଥା ନାହିଁ, ଆମେ ଉପର ପଡ଼ିଆରେ ଯେହେତୁ ଲୋକଙ୍କର ଭାବାବେଗ ରହିଛି, କଟକର ବ୍ୟବସାୟିକ ସ୍ୱାର୍ଥ ରହିଛି, ତେଣୁ ଆମେ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ପୂର୍ବ ଭଳି କରିବା। ଏଇଠି ଆପଣଙ୍କ ପ୍ରଶ୍ନ ଆସୁଛି, ତାହେଲେ ପାର୍କିଂ? ମୂଳତଃ ପାର୍କିଂ କେବେ ଉପର ପଡ଼ିଆରେ ହଉନଥିଲା ଅବିନାଶ, ବରଂ ଉପର ପଡ଼ିଆରେ ବହୁ ବସୁଥିଲେ, ଉପର ପଡ଼ିଆ ବୁଲି ଲୋକ ତଳ ପଡ଼ିଆକୁ ଯାଉଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉଠି ଆମେ କହିବା ସେପଟେ ବିଡ଼ାନାସୀ ପଟେ ହଉ, ଏପଟେ ମାତାମଠ ପଟେ ହଉ କିମ୍ବା ଦୂର ଦୂରାନ୍ତରେ ଯୋଉ ତଳ ବାଲିଯାତ୍ରା ପଡ଼ିଆକୁ ଛାଡ଼ିକି ବାଁ ପଟ ଡାଁ ପଟରେ 7-8ଟି ପାର୍କିଂ ରହିଥିଲା, ଯୋଉଟା ପର୍ଯ୍ୟାପ୍ତ ପାର୍କିଂ, ସେଇଟା ପାର୍କିଂ ହବ। ଲୋକମାନେ ଅନାୟାସରେ ଉପର ପଡ଼ିଆ ତଳ ପଡ଼ିଆ ବୁଲିକି ବାଲିଯାତ୍ରା ଦେଖିପାରିବେ। ତେଣୁ ମାନ୍ୟବର କୋର୍ଟ ଏଭଳି ନିଷ୍ପତ୍ତି ଦେଲା, ବହୁତ ବଡ ଆଶ୍ୱସ୍ତି ବ୍ୟବସାୟିକ ମହଲରେ, ସାଧାରଣ ଯୋଉମାନେ ବାଲିଯାତ୍ରା ସହିତ ସମ୍ପୃକ୍ତ ସମସ୍ତଙ୍କ ମଧ୍ୟରେ ଦେଖାଦେଇଛି ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। କଟକର ବ୍ୟୁରୋ ହେଡ୍ ଥିଲେ ଅଜୟ ଦାସ, ଆମେ ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।